ଏକ ଘଟଣା ମଧ୍ୟ ଯାହାକି ସ୍ତବ୍ଧ କରିଥିଲା। କିଛି ଦିନ ପୂର୍ବରୁ ଏଭଳି ସମାନ ଧରଣର ଘଟଣା ଘଟିଥିଲା ଗ୍ରେଟର ନୋଇଡାରେ। ଯୌତୁକ ଏ ଯାତନାର କାହାଣୀରେ ଅନ୍ୟ ଜଣେ ମଧ୍ୟ ପ୍ରାଣ ହରାଇଛନ୍ତି। ଭୋପାଳର ତ୍ୱିଷାଙ୍କ ପରି ଗ୍ରେଟର ନୋଇଡାରେ ମଧ୍ୟ ଜୀବନ ହାରିଛନ୍ତି ଜଣେ ନବବଧୂ। ଯୌତୁକ ନିର୍ଯାତନା ସହି ନପାରି ଚରମ ନିଷ୍ପତ୍ତି ନେଇଛନ୍ତି 24 ବର୍ଷିୟା ଦୀପିକା ନାଗର। ଗ୍ରେଟର ନୋଇଡାର ଜଲପୁରା ଗ୍ରାମରେ ଥିବା ତାଙ୍କର 3 ମହଲା ଶ୍ୱଶୁର ଘର ଛାତରୁ ସନ୍ଦେହଜନକ ଅବସ୍ଥାରେ ଖସିପଡ଼ି ଦୀପିକାଙ୍କର ମୃତ୍ୟୁ ହେଲା। ଏ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଦୀପିକାଙ୍କ ପରିବାର ଲୋକେ ଏଭଳି ହତ୍ୟା ଅଭିଯୋଗ ଆଣିଲେ ଯେ କହିଲେ ଦୀପିକାଙ୍କୁ ପ୍ରଥମେ ନିର୍ମମ ଭାବରେ ମାଡ଼ ମରାଯାଇ ହତ୍ୟା କରାଯାଇଥିଲା ଏବଂ ପରେ ଛାତରୁ ତଳକୁ ଫିଙ୍ଗି ଦିଆଯାଇଛି। ତେବେ ରହସ୍ୟ ବଢ଼ାଇଛି ପୋଷ୍ଟମର୍ଟମର ରିପୋର୍ଟ। ଦୀପିକା ନାଗରଙ୍କ ସରକାରୀ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ଯେ ମୃତ୍ୟୁ ପୂର୍ବରୁ ତାଙ୍କୁ ପ୍ରବଳ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଏଥିଯୋଗୁଁ ତାଙ୍କ ଶରୀରର ବାହାର ଏବଂ ଭିତର ଅଂଶରେ ଗଭୀର ଆଘାତ ଲାଗିଥିଲା। ମସ୍ତିଷ୍କରେ ମଧ୍ୟ ଏବଂ ବାମ ପାର୍ଶ୍ୱରେ ମଧ୍ୟ ରକ୍ତ ଜମାଟ ବାନ୍ଧିଥିବା ଦେଖିବାକୁ ମିଳୁଛି। ସେହିପରି ଆକ୍ରମଣରେ ଯକୃତ ଏବଂ ଡାହାଣ କିଡନୀ ଗଭୀର ଭାବରେ ଫାଟିଯାଇଥିବା ଜଣାପଡ଼ୁଛି, ଯାହାଫଳରେ ଶରୀର ଭିତରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସେହିପରି ଡାକ୍ତରମାନେ ଅନେକ ବାହ୍ୟ କ୍ଷତ ଚିହ୍ନଟ କରିଛନ୍ତି, ଯାହା କେବଳ ଛାତରୁ ପଡ଼ିଯିବା ଦ୍ୱାରା ସମ୍ଭବ ନୁହେଁ। ଏହା ସହିତ ପିଠିର ତଳ ଅଂଶ ଏବଂ ପେଟରେ ମଧ୍ୟ ଅନେକ ଗଭୀର ଆଘାତ ଲାଗିଛି। ଛାତିର ବାମ ପାର୍ଶ୍ୱ ଶରୀରର ଉପର ଭାଗରେ ଗଭୀର ରାମ୍ପୁଡ଼ା ଚିହ୍ନ ଅଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏଭଳି ଅନେକ କିଛି ଉଲ୍ଲେଖ କରାଯାଇଛି। ଏହା ସହିତ ଏସ୍ୟୁଭି ଗାଡ଼ି, 50 ଲକ୍ଷ ଟଙ୍କା ମାଗୁଥିଲେ ଶ୍ୱଶୁର ଘର ଲୋକ। ଦୀପିକା ତାଙ୍କ ସ୍ୱାମୀ ରିତିକ ତନୱାରକୁ ପ୍ରାୟ 17 ମାସ ପୂର୍ବେ ବିବାହ କରିଥିଲେ। ଦୀପିକାଙ୍କ ପିତା ସଞ୍ଜୟ ନାଗରଙ୍କ କହିବା ଅନୁସାରେ ଡିସେମ୍ବର 2024ରେ ହୋଇଥିବା ବାହାଘରରେ ପରିବାର ଲୋକେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତଥାପି ଶ୍ୱଶୁର ଘର ଲୋକେ ଏକ ଟୋୟୋଟା ଫର୍ଚୁନର ଏସ୍ୟୁଭି ଗାଡ଼ି, ଅଧିକ 45-50 ଲକ୍ଷ ଟଙ୍କା ନଗଦ ଦାବି କରି ତାଙ୍କୁ ପ୍ରବଳ ଶାରୀରିକ ନିର୍ଯାତନା ଦେଉଥିଲେ। ପ୍ରତିକ୍ରିୟା ଶୁଣନ୍ତୁ ସଞ୍ଜୟ ନାଗର, ତାଙ୍କ ବାପା କ'ଣ କହିଛନ୍ତି।
जो मनोज है उसकी कॉल मेरे पास आती है कि आपकी बेटी जो दीपिका है वो गिर गई है। मैंने उसे पूछा जीने से गिर गई है या बाथरूम में गिर गई है, कहाँ गिरी है? तो उसने कही कि वो छत से नीचे गिर गई है और हम उसे जो है शारदा हॉस्पिटल में लेके जा रहे हैं, आप भी आ जाओ। हम वहाँ पे जाके जैसे ही हमने उसे देखा तो वहाँ पे वो लड़की मृत मिली हमें जो है, और हमने पुलिस को भी 112 नंबर पर कॉल किया। अब कार्रवाई तो अब आगे सामने आएगी जी, क्या कार्रवाई करते हैं। एनकाउंटर होना चाहिए और समाज से बिल्कुल दूर करना चाहिए।
ते ମୃତ୍ୟୁ ପୂର୍ବରୁ ଦୀପିକା କାନ୍ଦି କାନ୍ଦି ଫୋନ୍ କରିଥିଲେ। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ତାଙ୍କ ବାପା ମାଙ୍କୁ ସବୁ ଜଣାଇଥିଲେ କାନ୍ଦି କାନ୍ଦି। ମାଡ଼ ମରାଯାଉଥିବା କଥା ମଧ୍ୟ କହିଥିଲେ ଫୋନ୍ରେ। ଝଗଡ଼ା ଶାନ୍ତ କରିବା ପାଇଁ ତାଙ୍କ ବାପା ଏବଂ ସମ୍ପର୍କୀୟମାନେ ସେହିଦିନ ସନ୍ଧ୍ୟାରେ ଶ୍ୱଶୁର ଘରକୁ ମଧ୍ୟ ଯାଇଥିଲେ। କିନ୍ତୁ ମଧ୍ୟରାତ୍ରି ପରେ ସେମାନଙ୍କୁ ଫୋନ୍ ଆସିଥିଲା ଯେ ଦୀପିକା ଛାତରୁ ତଳକୁ ଖସି ପଡ଼ିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯେତେବେଳେ ସେମାନେ ଶାରଦା ହସ୍ପିଟାଲରେ ପହଞ୍ଚିଥିଲେ, ସେମାନେ ଦୀପିକାଙ୍କ ଶରୀରରେ କୌଣସି ଧାରୁଆ ଜିନିଷ ବା ସ୍କ୍ରୁ ଡ୍ରାଇଭର ଦ୍ୱାରା କରାଯାଇଥିବା ଗଭୀର କ୍ଷତ ଚିହ୍ନ ଦେଖିବାକୁ ପାଇଥିଲେ, ଯାହା ହତ୍ୟା ଆଶଙ୍କାକୁ ବଢ଼ାଇଥିଲା। ଦୀପିକାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଏମିତି ମଧ୍ୟରେ ଗିରଫ ହୋଇଛନ୍ତି। ଦୀପିକାଙ୍କ ପିତାଙ୍କ ଦ୍ୱାରା ଦାଖଲ ହୋଇଥିବା ଆନୁଷ୍ଠାନିକ ଅଭିଯୋଗ ଆଧାରରେ ଗ୍ରେଟର ନୋଏଡା ପୋଲିସ ଯୌତୁକ ଜନିତ ମୃତ୍ୟୁ ଏବଂ ନିର୍ଯାତନା ମାମଲା ରୁଜୁ କରିଛି। ପୋଲିସ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ମନୋଜକୁ ଗିରଫ କରିଛି। ହତ୍ୟା ସନ୍ଦେହରେ ସମ୍ପୂର୍ଣ୍ଣ ରହସ୍ୟ ଖୋଲିବା ପାଇଁ ଫରେନ୍ସିକ୍ ଟିମ୍ ସଂରକ୍ଷିତ ଭିସରା ନମୁନାର ମଧ୍ୟ ଟେକ୍ନୋଲୋଜିକାଲ ସ୍କ୍ରିନିଂ କରୁଛନ୍ତି। ଏଭଳି ରହିଛି। ଆଉ ଜଣେ ମଧ୍ୟ ଯୌତୁକ ଯାତନାରେ ମଧ୍ୟ ପ୍ରାଣ ହରାଇଛନ୍ତି।